ଆମେ ଜାଣିବା ଆଲୋଭେରା ଜୁସ୍ର ଉପକାରିତା କ'ଣ। ଆପଣମାନେ ଜାଣିଥିବେ, ଆଲୋଭେରା ଆମେ ଯାହାକୁ ଘି କୁଆରୀ କହୁ, ତ ତାର ଜୁସ୍ ପିଇଲେ ଆମ ଶରୀରରେ କ'ଣ ସବୁ ଆମକୁ ବେନିଫିଟ୍ ମିଳିବ, ଚାଲନ୍ତୁ ଆଜି ଆମେ ଜାଣିବା। ଆଲୋଭେରାରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଓ ଆଣ୍ଟିବ୍ୟାକ୍ଟେରିଆଲ ପ୍ରଚୁର ପରିମାଣରେ ରହିଛି। ଆଲୋଭେରା ପେଟ, ତ୍ୱଚା ଏବଂ କେଶ ପାଇଁ ବହୁତ ଲାଭକାରୀ ହୋଇଥାଏ। ଚାଲନ୍ତୁ ଆଉ ଡେରି ନକରି ଆମେ ଜାଣିବା ଆଲୋଭେରା ଜୁସ୍ ପିଇଲେ ଆମକୁ କ'ଣ ସବୁ ଫାଇଦା ମିଳିଥାଏ। ଆଲୋଭେରା ଜୁସ୍ ତିଆରି କରିବା ପାଇଁ ଆମକୁ ପ୍ରଥମେ ଗୋଟେ ଗ୍ଲାସ୍ ପାଣିରେ 2ରୁ 3 ଚାମଚ ଆଲୋଭେରା ଜୁସ୍ ନେଇ ସେଇ ଗୋଟେ ଗ୍ଲାସ୍ ପାଣିରେ ମିଶାନ୍ତୁ, ପିଅନ୍ତୁ। ଯଦି ଆପଣଙ୍କର ପେଟଜନିତ ସମସ୍ୟା ହୋଇଥାଏ, ଯେମିତିକି ଏସିଡିଟି, ଗ୍ୟାସ୍, କୋଷ୍ଠକାଠିନ୍ୟ, ଏସବୁ ସମସ୍ୟା ଥିଲେ ଆପଣ ଆଲୋଭେରା ଜୁସ୍ ପିଅନ୍ତୁ, ଏହା ମୂଳରୁ ଶେଷ ହୋଇଯିବ। ଯଦି ଆପଣ ନିଜର ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆଲୋଭେରା ଜୁସ୍ ପ୍ରତିଦିନ ପିଅନ୍ତୁ। ତେବେ ଆପଣ ଆଲୋଭେରା ଜୁସ୍ ସହିତ ଆମଲା ଜୁସ୍ ମିଶାଇ ପିଅନ୍ତୁ। ଏମିତି 2ରୁ 3 ମାସ ପର୍ଯ୍ୟନ୍ତ ପିଇଲେ ଆପଣଙ୍କର ଓଜନ ହ୍ରାସ ହେବାକୁ ଲାଗିବ। ମନେ ରଖିବେ, ଏହାକୁ ସକାଳୁ ଖାଲି ପେଟରେ ପିଇବେ। ଆଲୋଭେରା ଜୁସ୍ ପିଇବା ଦ୍ୱାରା ହାର୍ଟ ଆମର ସୁସ୍ଥ ରହିଥାଏ, ଉଚ୍ଚ ରକ୍ତଚାପ ସମସ୍ୟା ଦୂର ହୋଇଥାଏ। ଏହା ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ। କ୍ୟାନ୍ସର ରୋଗରୁ ମଧ୍ୟ ରକ୍ଷା କରିଥାଏ ଆଲୋଭେରା ଜୁସ୍। ତ୍ୱଚାରେ ଗ୍ଲୋ ଆସିଥାଏ। ତା ସହିତ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢିଥାଏ, ଯାହାଦ୍ୱାରା ଆମକୁ ସାଧାରଣତଃ ଥଣ୍ଡା ଜ୍ୱର ହୋଇନଥାଏ। ଆପଣଙ୍କ ମୁହଁରେ ବ୍ରଣ ହୋଇଥିଲେ ଆଲୋଭେରାକୁ ନେଇ ଆପଣ ମୁହଁରେ ମାଲିସ କରନ୍ତୁ। ଏହାକୁ 15 ମିନିଟ୍ ଛାଡ଼ି ଦିଅନ୍ତୁ, ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏମିତି ପ୍ରତିଦିନ କଲେ ଦେଖିବେ ମୁହଁରେ ବ୍ରଣ ଆଉ ହେବ ନାହିଁ। ଯଦି ଆପଣଙ୍କର ରକ୍ତହୀନତା ସମସ୍ୟା ରହିଛି, ତେବେ ଆପଣ ଆଲୋଭେରା ଜୁସ୍ ପିଅନ୍ତୁ। ପ୍ରତିଦିନ ଏହାକୁ ପିଇଲେ ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ତା ସହିତ ଏହା ରକ୍ତକୁ ସଫା ମଧ୍ୟ କରିଥାଏ, ରକ୍ତରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ଯଦି ଆପଣଙ୍କର କାନ ବିନ୍ଧୁଛି କିମ୍ବା କାନ ପାଚୁଛି, ତେବେ ଆପଣ ଆଲୋଭେରା ଜେଲକୁ ନେଇ ଦୁଇ କାନରେ ଗୋଟେ ଗୋଟେ ଡ୍ରପ୍ ପକାନ୍ତୁ। ଦେଖିବେ 10 ମିନିଟ୍ ଭିତରେ କାନ ବିନ୍ଧାରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ 6ରୁ 7 ଦିନ ଭିତରେ କାନ ପାଚିବାରୁ ମଧ୍ୟ ମୁକ୍ତି ପାଇପାରିବେ। ଯଦି ଆପଣଙ୍କର ଦାନ୍ତ ମାଡ଼ିରେ ରକ୍ତ ବାହାରିବା, ପାଇରିଆ ହେବା କିମ୍ବା ଯେକୌଣସି ଅସୁବିଧା ହେଲେ ଆଲୋଭେରା ଜେଲକୁ ନେଇ ଯେମିତି ଆପଣ ପେଷ୍ଟ ୟୁଜ୍ କରନ୍ତି, ସେହିଭଳି ଭାବରେ ଦାନ୍ତରେ ଘଷନ୍ତୁ। ଦେଖିବେ ଦାନ୍ତରେ କୌଣସି ସମସ୍ୟା ରହିବ ନାହିଁ। ଯଦି ଆପଣ ମୁଖ ଦୁର୍ଗନ୍ଧ ସମସ୍ୟା ରହିଛି, ଗୋଟେ ଗ୍ଲାସ୍ ପାଣିରେ ଆଲୋଭେରା ଜେଲ୍ ମିଶାଇ କୁଳୁକୁଞ୍ଚା କରନ୍ତୁ। ଦିନକୁ 3 ଥର କରନ୍ତୁ, ଦେଖିବେ ମୁଖ ଦୁର୍ଗନ୍ଧ ସମସ୍ୟା ରହିବ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।